ଧାମନଗର ଉପନିର୍ବାଚନ ପାଇଁ ଆଜି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ଦାଖଲ କରିବେ ନାମାଙ୍କନ। ତା ପୂର୍ବରୁ ହରେକୃଷ୍ଣ ସେଠୀ ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ପହଞ୍ଚି ବାବାଙ୍କ ପାଖରେ ପୂଜାର୍ଚ୍ଚନା କରି ଆଶିଷ ଲାଭ କରିଛନ୍ତି। କଂଗ୍ରେସର ବିଧାୟକ ପ୍ରାର୍ଥୀ ଆରଡ଼ିରେ ପହଞ୍ଚିବା ପରେ ନିଜ ପୁରୋହିତଙ୍କ ସହ ଯାଇ ପୂଜାର୍ଚ୍ଚନା କରିଥିଲେ। କଂଗ୍ରେସ ଦଳ ତାଙ୍କ ଉପରେ ଭରସା କରିଥିବାରୁ ସେ ଦଳର ବରିଷ୍ଠ ନେତାମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୋ ଉପରେ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ଦଳ ଯେତେବେଳେ ନିର୍ଭର କରିଛି, ମୋତେ ମନୋନୀତ କରିଛି, ତେବେ କଂଗ୍ରେସ ଦଳ ପାଇଁ ଆଉ ଧାମନଗର ଉପନିର୍ବାଚନରେ ଧାମନଗର ନିର୍ବାଚନର ଜନସାଧାରଣଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଆଉ ସେମାନେ ମୋତେ ସେବା କରିବାର ସୁଯୋଗ ଦେଇଥିବାରୁ ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଆମର ଯେଉଁ ନିର୍ବାଚନ ଏବେ ବାଇ ଇଲେକ୍ସନ୍ ଯେଉଁ ହେବାର ଅଛି, ପ୍ରତ୍ୟେକ ବୁଥକୁ ଆମେ ଯାଉଛୁ, ବୁଥ କମିଟି କରିଛୁ, ସଭାପତିମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଆମର ରାଜ୍ୟରେ ବହୁତ ନେତା ଆସିକି ଏଠି ରହିବେ। ଏ 15-20 ଦିନ ଯେଉଁ ରହିଲା, ମୁଁ ଜାଣିଛି କମ୍ ସମୟ ଅଛି, କିନ୍ତୁ ତା ପାଇଁ କଂଗ୍ରେସ କର୍ମୀ ଆମେ ସମସ୍ତେ ଏକଜୁଟ ହେଇକି, ଏକ ମନ ହେଇକି ଆମ ଯିଏ ଆମର ପ୍ରାର୍ଥୀ ହେଇଛନ୍ତି, ଆମେ ଚିହ୍ନକୁ ଦେଖିକି ଏଠି ଆଜ୍ଞା ଭୋଟ ଦେଉଛୁ।